ବିପଦରେ ନଳିତାପାଟିଆ ତାଳଚୁଆ ରାସ୍ତା। ଠିକା ସଂସ୍ଥା ଓ ବିଭାଗୀୟ ଅଧିକାରୀଙ୍କ ମଧୁଚନ୍ଦ୍ରିକା ଯୋଗୁଁ ନିମ୍ନମାନର କାର୍ଯ୍ୟ ପାଇଁ ରାସ୍ତା ପାଲଟିଛି ମରଣ ଯନ୍ତା। ପ୍ରଶାସନ ତୁରନ୍ତ ପଦକ୍ଷେପ ଗ୍ରହଣ ନକରେ ତେବେ 7ଟି ପଞ୍ଚାୟତ ବାହ୍ୟ ଜଗତରୁ ବିଚ୍ଛିନ୍ନ ହେବାର ସମ୍ଭାବନା ସୃଷ୍ଟି ହୋଇଛି। ଆମେ କହୁଛୁ କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକର ଅନ୍ୟତମ ଜୀବନରେଖା ରାଜନଗର ତାଳଚୁଆ ରାସ୍ତା କଥା। ଟିକେ ଭଲ କରି ଦେଖନ୍ତୁ ଏହି ରାସ୍ତାକୁ। ନଳିତାପାଟିଆଠାରୁ ତାଳଚୁଆ ଯାଇଥିବା ପ୍ରାୟ 13 କିଲୋମିଟର ଲମ୍ବ ଏହି ରାସ୍ତାଟି ଏବେ ଗ୍ରାମ୍ୟ ଉନ୍ନୟନ ବିଭାଗ ଅଧୀନରେ ରହିଛି। ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ 2017 ମସିହାରେ 6 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ବ୍ୟୟରେ ଏହି ରାସ୍ତା ନିର୍ମାଣ କରାଯାଇଥିଲା। ରାସ୍ତା ନିର୍ମାଣର ମାତ୍ର ମାସଟିଏ ନ ପୂରୁଣୁ ଖାଲ ଖମାରେ ଭର୍ତ୍ତି ହୋଇଯାଇଛି।
ବର୍ତ୍ତମାନ ନଳିତାପାଟିଆ ଠାରୁ ତାଳଚୁଆ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବରେ ଯେଉଁ ଆଡ଼ିର ରାସ୍ତାଟି କରାଯାଇଥିଲା, ତାହା ଧୋଇଯାଇଛି ସମ୍ପୂର୍ଣ୍ଣ ଭାବରେ। ଏବଂ ସେ ରାସ୍ତା ଯାହା ପରିସ୍ଥିତି ହେଇଛି, ଯଦି ଆଗାମୀ ଦିନକୁ ତାକୁ ତୁରନ୍ତ ରିପେୟାର ନ କରାଯାଏ, ତାହେଲେ ରାଜନଗରରୁ ତାଳଚୁଆ ସମ୍ପୂର୍ଣ୍ଣ ଭାବରେ ଯୋଗାଯୋଗ ବିଚ୍ଛିନ୍ନ ହେଇଯିବ। ଏ ହେଉଛି ପ୍ରଥମ କଥା। ଦୁଇ ନମ୍ବର କଥା ହେଲା, ଯଦି ଆଗାମୀ ଦିନରେ ଏଇଭଳି ଅମ୍ଫାନ ଭଳି ଆଉ ଗୋଟେ ସୀମିତ ବି କିଛି ଝଡ଼ ହୁଏ, ତାହେଲେ ଏ ରାସ୍ତା ସମ୍ପୂର୍ଣ୍ଣ ଭାବରେ ଧୋଇ ହେଇ ଏ ସାତ ପଞ୍ଚାୟତ ସମ୍ପୂର୍ଣ୍ଣ ଭାବରେ ସମୁଦ୍ର ଲୀନକୁ ଚାଲିଯିବ।
ବାତ୍ୟା ଅମ୍ଫାନ ଯୋଗୁଁ ଉଚ୍ଚ ଜୁଆର ଆସିବା ଫଳରେ ରାସ୍ତାରୁ ଅତଡ଼ା ଧସି ଏବେ ମରଣ ଯନ୍ତାରେ ପରିଣତ ହୋଇଛି। ଏହି ରାସ୍ତା ଉପରେ ଖମାର ସାହି, ଡାଙ୍ଗମାଳ, କୃଷ୍ଣନଗର, ତାଳଚୁଆ, ବାଘମାରି, ରଙ୍ଗଣୀ ଓ କେରୁଆପାଳ ପଞ୍ଚାୟତର 30,000ରୁ ଉର୍ଦ୍ଧ୍ୱ ଲୋକ ନିର୍ଭର କରନ୍ତି। ବ୍ଲକ ସଦର ମହକୁମାକୁ ଏହି ପଞ୍ଚାୟତଗୁଡ଼ିକ ସହ ସ୍ଥଳପଥରେ ଏହା ହେଉଛି ମୁଖ୍ୟ ରାସ୍ତା। ଏହିଭଳି ଏକ ସମ୍ବେଦନଶୀଳ ରାସ୍ତାରେ ଗ୍ରାମ୍ୟ ଉନ୍ନୟନ ବିଭାଗ କୋଟି କୋଟି ଟଙ୍କା ଖର୍ଚ୍ଚ କରି କାମ କରିଥିଲେ ମଧ୍ୟ ବସ୍ କିମ୍ବା ଟ୍ରକ୍ ଯିବା ଦୂର କଥା, ବାଇକ୍ଟିଏ ଯିବା କଷ୍ଟକର ହୋଇପଡ଼ିଛି ବୋଲି ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ଅନେକ ସମୟରେ ଗର୍ଭବତୀ କିମ୍ବା ସଙ୍କଟାପନ୍ନ ଅବସ୍ଥାରେ ରୋଗୀଙ୍କୁ ଡାକ୍ତରଖାନା ନେଇଯାଉଥିବା ଆମ୍ବୁଲାନ୍ସ ରାସ୍ତାରେ ଫସି ରହୁଛି। ଫଳରେ ରୋଗୀମାନେ ମୃତ୍ୟୁ ମୁଖରେ ପଡୁଥିବା ଅଭିଯୋଗ ହୋଇଛି।
ବର୍ତ୍ତମାନ ଗାଡ଼ି ଯିବା ପାଇଁ ବହୁତ କଷ୍ଟ ହେଉଛି, ଆମ୍ବୁଲାନ୍ସ ଗୋଟେ ଯିବା ପାଇଁ ବହୁତ କଷ୍ଟ ହେଉଛି। ତେଣୁକରି ଏ ତାଳଚୁଆ ପଞ୍ଚାୟତର 7ଟା ପଞ୍ଚାୟତର ଲୋକ ଏଇ ରାସ୍ତା ଉପରେ ନିର୍ଭର କରେ। ଆଉ ରାସ୍ତାରେ ଯେଉଁ ପିଚୁ ବୋଇଲେ କୌଣସି ଜାଗାରେ ନାହିଁ।
କେବଳ ଆମ୍ବୁଲାନ୍ସ ନୁହେଁ, ଯାତ୍ରୀବାହୀ ବସ୍ ମଧ୍ୟ ଏହି ରାସ୍ତାରେ ଫସି ରହିଥିବାର ନଜିର ଅଛି। ଅନେକ ସମୟରେ ଦୁର୍ଘଟଣା ଘଟି ବହୁ ଧନ ଜୀବନ ହାନି ହୋଇଛି। ଏହି 7ଟି ପଞ୍ଚାୟତର ଲୋକେ ରାସ୍ତାର ଦୁରାବସ୍ଥା ନେଇ ବାରମ୍ବାର ଜିଲ୍ଲାପାଳଙ୍କ ଜନଶୁଣାଣି ଶିବିରରେ ଅଭିଯୋଗ କରି ଆସୁଥିଲେ ମଧ୍ୟ କିଛି ସୁଫଳ ମିଳିନାହିଁ। ବାରମ୍ବାର ଏନେଇ ଗଣମାଧ୍ୟମରେ ଖବର ପ୍ରସାରଣ ପରେ ମୁଖ୍ୟମନ୍ତ୍ରୀଙ୍କ ଦପ୍ତରରୁ ରାସ୍ତାର ଅବଧି ନ ପୂରୁଣୁ କିପରି ରାସ୍ତା ଅବସ୍ଥା ଶୋଚନୀୟ ହେଲା, ସେ ନେଇ ବିଭାଗୀୟ ଅଧିକାରୀଙ୍କୁ କୈଫତ ତଲବ କରାଯାଇଥିବା କହିଛନ୍ତି ସ୍ଥାନୀୟ ବିଧାୟକ। ତେବେ ଏହି ସମସ୍ୟାର ତୁରନ୍ତ ସମାଧାନ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି ବିଧାୟକ ଧ୍ରୁବ ଚରଣ ସାହୁ।
ପରମାନେଣ୍ଟ ରାସ୍ତା ତିଆରି କରିବା ପାଇଁ ମୁଁ ରାଜ୍ୟ ସରକାର ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିଥିଲି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଦପ୍ତରରୁ ମଧ୍ୟ ସେ ସମ୍ପର୍କରେ ଗୋଟେ ଇନକ୍ୱାରି ଆସିଥିଲା। ବର୍ତ୍ତମାନ ସେ ରାସ୍ତା ଆମେ PWD handover କରି ଗୋଟେ ସବୁଦିନିଆ ରାସ୍ତା ତିଆରି କରିବା ପାଇଁ କଲେକ୍ଟର ତାଙ୍କର ଡିଷ୍ଟ୍ରିକ୍ଟ ଏମ୍ପାୱାରମେଣ୍ଟ କମିଟି ଜରିଆରେ ଗୋଟେ ପ୍ରସ୍ତାବ ଦେଇଛନ୍ତି। ସେ ପ୍ରସ୍ତାବ ବର୍ତ୍ତମାନ ବିଚାରାଧୀନ ଅଛି ପୂର୍ତ୍ତ ବିଭାଗ ସେକ୍ରେଟାରୀଙ୍କ ପାଖରେ। ପୂର୍ତ୍ତ ବିଭାଗକୁ ହ୍ୟାଣ୍ଡଓଭର ହୋଇଗଲା ପରେ ଖୁବ୍ ଶୀଘ୍ର ସେଟା ଟେଣ୍ଡର ହେବ।
ଏବେ ବର୍ଷା ଦିନ ହୋଇଥିବାରୁ ଅସରାଏ ବର୍ଷାରେ ରାସ୍ତାର ଏମୁଣ୍ଡରୁ ସେମୁଣ୍ଡ ପର୍ଯ୍ୟନ୍ତ ପାଣି ଜମି ରହୁଛି। ଫଳରେ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦାନା ବାନ୍ଧୁଛି। ଯୁଦ୍ଧକାଳୀନ ଭିତ୍ତିରେ ଏହି ରାସ୍ତା ମରାମତି କରିବା ପାଇଁ ଲୋକେ ଦାବି କରିଛନ୍ତି। Bureau report, freetospeak.in।